ପଦ୍ମଶ୍ରୀ ଚାରିଜଣ ଯେଉଁ ଓଡ଼ିଆ ପାଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶାର ଚାରିଜଣ ବ୍ୟକ୍ତିବିଶେଷ ଏ ସମ୍ମାନଜନକ ପୁରସ୍କାର ପାଇଁ ମନୋନୀତ ହେବା ଖୁସିର ବିଷୟ। ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶା ପାଇଁ ଗର୍ବ। ଓଡ଼ିଶାର ମାନବ ପୁଞ୍ଜିକୁ ପରିଚୟ ଦେବା ସହିତ ସମ୍ମାନିତ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପରମ୍ପରା। କଳାହାଣ୍ଡି ଜିଲ୍ଲା ନାନ୍ଦୋଲ ଅଞ୍ଚଳର ପତାୟତ ସାହୁ ଔଷଧୀୟ ଚାରା ଲଗାଇବା ସହିତ ଏହାର ଦସ୍ତାବିଜ ପ୍ରସ୍ତୁତ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସିତ ହୋଇଥିଲେ। ସେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଧର୍ମେନ୍ଦ୍ର। ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତର ଗାୟିକା କ୍ରିଷ୍ଣା ପଟେଲ କଳା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। ସୁମଧୁର ସୁର ମାଧ୍ୟମରେ ସଙ୍ଗୀତ ଜଗତରେ ତାଙ୍କର ଅନବଦ୍ୟ ସୃଷ୍ଟି ପ୍ରଶଂସନୀୟ। ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା କେନ୍ଦୁଝର ଜିଲ୍ଲାର ବିଶିଷ୍ଟ କଣ୍ଢେଇ ନୃତ୍ୟଶିଳ୍ପୀ ମାଗୁଣୀ ଚରଣ କୁଅଁରଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ଆମ ଦେଶର ଲୁକାୟିତ କାଠ କଣ୍ଢେଇ ନାଚରେ ପୌରାଣିକ କାହାଣୀ ଚିତ୍ରଣ କରି ଆମର କଳାକୁ ଉଜ୍ଜୀବିତ କରିଥିବାରୁ ସେ ଅନେକ ଅନେକ ଧନ୍ୟବାଦ ଦେଇଥିବା କଥା ଉଲ୍ଲେଖ କରିଛନ୍ତି।